ହାର ବଢ଼ିଛି କି କମିଛି? ସେମାନେ ଦର୍ଶେଇଲେ, ମାନ୍ୟବର ମନ୍ତ୍ରୀ ଦର୍ଶେଇଲେ ଯେ ବିଗତ ଦିନରେ ଏତିକି ଥିଲା, ମୁଁ ତ ଏକ୍ଜାକ୍ଟ ଫିଗର ରଖିନାହିଁ, ତ ଡ୍ରପ୍ ଆଉଟ୍ ଏତିକି ପିଲାକୁ ଫେରେଇ ଅଣାହେଇଛି।
ସାର୍, ଆପଣ ସରକାରକୁ ଆସିବା ପୂର୍ବରୁ କହିଥିଲେ ଯେଉଁ ବନ୍ଦ ହେଇଥିବା ସ୍କୁଲ ଖୋଲିବେ ବୋଲି।
ବନ୍ଦ ହେବା ସ୍କୁଲ ଗୁଡ଼ାକ ଖୋଲିବ ଯେ, ତା ପାଇଁ ପ୍ରୋସେସ୍ ଚାଲିଛି, ଖୋଲିବ ଏବଂ ଖୋଲିବ। ମୁଁ ତ ସରକାରଙ୍କ ପାଖେ ଦାବି କରିବି, ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ ହଉ, ଅପ୍ ଟୁ ମେଟ୍ରିକ୍ ପର୍ଯ୍ୟନ୍ତ ସମସ୍ତେ ପଢ଼ିବା ପାଇଁ ବାଧ୍ୟ। ଏଇଟା ଯେତେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଡ୍ରପ୍ ଆଉଟ୍ ରେଟ୍କୁ କମେଇ ପାରିବା ନାହିଁ। ଆଉ ଯଦି ବାଧ୍ୟତାମୂଳକ ଶିକ୍ଷା ବାଧ୍ୟତାମୂଳକ ହେଇଗଲା, ଏଇଟା ତ ଆମର ସ୍ୱାଧୀନତା ପ୍ରାପ୍ତି ପରଠୁ ଲକ୍ଷ୍ୟ ଥିଲା ଯେ ଶିକ୍ଷା ବାଧ୍ୟତାମୂଳକ ହେବ। ଶିକ୍ଷା ବାଧ୍ୟତାମୂଳକ ହେଲେ ଯାଇକିରି ଆମେମାନେ ଏଇ ଡ୍ରପ୍ ଆଉଟ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରିବା। ଖାଇବା ପିଇବା ଯେତେ ଦେଲେ ବି, ମୁଁ ଗୋଟେ ଅର୍ଫାନ୍ ହାଉସ୍ ଚଳାଉଛି। ଛୋଟ ଛୁଆ, 5 ବର୍ଷର ଛୁଆ ଆମେ ଆଣୁଛୁ, ଆଣୁଥିଲୁ, ଏବେ ତ ବନ୍ଦ କରିଦେଇଛନ୍ତି। ତାକୁ ଯେତେବେଳେ 10 ବର୍ଷ 12 ବର୍ଷ ହେଉଛି, ତାର ଗାର୍ଡ଼ିଆନ୍ ଆସି ତାକୁ ନେଇଯାଉଛନ୍ତି। କ'ଣ ପାଇଁ? ତାକୁ ଗାଈ ଚରେଇବେ, ତାଠୁ ପଇସା ଇନକମ୍ କରିବେ ବୋଲିକରି। ଯଦି ଏଇ ମାନସିକତା ବି ଲୋକମାନଙ୍କ ଭିତରେ ରହିବ, ତାହେଲେ ଆପଣ ଡ୍ରପ୍ ଆଉଟ୍କୁ କିଛି କୌଣସି ଜିନିଷକୁ କିଛି କରିପାରିବେ।
ସାର୍, ଯେଉଁ କାଲି ରାଷ୍ଟ୍ରପତି କହିଲେ ସବୁ ବିଧାୟକମାନଙ୍କୁ ମାନିବା ଦରକାର, ସବୁ ଇଏ ଗୁଡ଼ାକ କାମ କରିବା ଦରକାର ଅଛି।
ହଁ, ଭଲ କହିଲେ, ଆମେ ମାନୁଛୁ ତ।
ମାନିବେ?
ଦେଖନ୍ତୁ, ଯେଉଁଟା ମାନିବା କଥା ସେଟା ମାନିବ, ଆଉ ଯେଉଁଟା ବାଧ୍ୟତାମୂଳକ କରାଯିବ ସେଟା ମାନିବନି।
ବିରୋଧୀ ଦଳ କିଛି ଶିଖିବେ?
ହଁ।
ବିରୋଧୀ ଦଳ ଶିଖିପାରିନଥିଲେ।
ବିରୋଧୀ ଦଳ କ'ଣ ଶିଖିବେ କ'ଣ ନାହିଁ ମୁଁ ଜାଣିନାହିଁ, ସେଟା ତାଙ୍କୁ ପଚାରିବେ। ବିରୋଧୀ ଦଳର ଉତ୍ତର ମୁଁ କ'ଣ ପାଇଁ ଦେବି?
ନବୀନ ବାବୁ କହିଲେ ତାଙ୍କୁ ଭଉଣୀ ବୋଲି ସମ୍ବୋଧନା କଲେ, କିନ୍ତୁ
ହଁ, ହେଇପାରେ। ରାଜନୀତିରେ ଆମର ମତ ପାର୍ଥକ୍ୟ ଅଛି, ଆମର ସମ୍ପର୍କ କ'ଣ ନାହିଁ? ମତ ପାର୍ଥକ୍ୟ ରହିବ, ଆପଣଙ୍କର ବି ମୋର ମତ ପାର୍ଥକ୍ୟ ରହିବ, କିନ୍ତୁ ବିଭେଦ ରହିବା କଥା ନୁହେଁ। ଆଉ ସେଥିପାଇଁ ରାଜନୀତିରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତଭେଦ ରହିବ, ସବୁ ପ୍ରକାର ରହୁ, କିନ୍ତୁ କୌଣସି ବ୍ୟକ୍ତିଗତ ବିଦ୍ୱେଷ ନ ରହୁ।
ଧାନ ମଣ୍ଡିରେ ଧାନ ଉଠି ପାରୁନି ଯେପରି।
ଆଜ୍ଞା, ଧାନ ମଣ୍ଡି ଧାନ ଉଠିବା କୋଉଠି ଷ୍ଟାର୍ଟ ହେଲାଣି? ଷ୍ଟାର୍ଟ ହେଇନାହିଁ ନା। ଧାନ ମଣ୍ଡିରେ ତାରିଖ ଗୁଡ଼ାକ ସ୍ଥିର ହେଇଛି ଏ ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟିରେ। ସେଇ ପ୍ରକ୍ୟୁରମେଣ୍ଟ କମିଟିର ତାରିଖ ଅନୁସାରେ ଧାନ ଉଠିବ। ଏପର୍ଯ୍ୟନ୍ତ ଧାନ କୋଉଠି ଉଠାଗଲାଣି?
ମଣ୍ଡି ଖୋଲି ନାହିଁ ଚାରିଆଡ଼େ।
ଆଜ୍ଞା ଶୁଣନ୍ତୁ, ତାରିଖଟା ତ ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟି ଡିସାଇଡ୍ କରିଛି ନା। ସେ ଡିଷ୍ଟ୍ରିକ୍ଟ ପ୍ରକ୍ୟୁରମେଣ୍ଟ କମିଟି ଯେଉଁ ତାରିଖ ଡିସାଇଡ୍ କରିଛି ଯେଉଁ ଡିଷ୍ଟ୍ରିକ୍ଟରେ, ସେ ଡିଷ୍ଟ୍ରିକ୍ଟରେ ସେଇ ଅନୁସାରେ ତାରିଖ ଅନୁସାରେ ଧାନ ଉଠାଯିବ। ମୁଁ କହିପାରିବିନି, ମୁଁ ତ କହିସାରିଛି, ବିଜେପି ହୁଇସିଲ୍ ମାରିଲେ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ। ତ ଏଇଟା ଆମ ସତ୍ୟ କଥା।
ବିଜେଡି ଛାଡ଼ୁଥିବା ବହୁ ନେତା ଏବେ ଅପେକ୍ଷା କରିଛନ୍ତି ବିଜେପି
ବିଜେପିକି ଆସିବା ପାଇଁ।
ଦେଖିବା, ତାଙ୍କ ଭିତରେ କ'ଣ ପାର୍ଟି ନିଷ୍ପତ୍ତି ନେଉଛି ସେ ବିଷୟରେ। ପାର୍ଟି ନିଷ୍ପତ୍ତି ନେଲା ପରେ କ'ଣ ହେଉଛି କ'ଣ ନାହିଁ ବିଚାର କରିବା।